ଭାରସାମ୍ୟ ହରାଇ ଟ୍ରକ୍ ପଛପଟେ ପିଟି ହେଲା କାର୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ତିନି ଜଣ ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଦୁହିରିଆ ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତ ରାତିରେ ପୁରୀ ଶ୍ରୀମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ଏ ଅଘଟଣ ଘଟିଛି। ଦୁହିରିଆ ଛକରେ ଠିଆ ହୋଇଥିବା ଏକ ଟ୍ରକ୍ର ପଛପଟେ କାର୍ ପିଟି ହୋଇଯାଇଛି। ଦୁର୍ଘଟଣାରେ କାର୍ର ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି କେନ୍ଦ୍ରାପଡ଼ାର ପ୍ରଣତି ପଣ୍ଡା ଏବଂ ବିଜୟ ସାହୁ। ତିନି ଆହତଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ତାପରେ କଟକକୁ ସ୍ଥାନାନ୍ତର କରାଯାଇଛି।
ଗାଡ଼ିରେ ଆଡଲ୍ଟ ଥିଲେ ଆଜ୍ଞା ଚାରିଜଣ, ଆଡଲ୍ଟ ଚାରିଜଣ, ଦୁଇ ଜଣ ଛୁଆ ଥିଲେ। ଗାଡ଼ିଟି ମାରୁତି ଏର୍ଟିଗା ଗାଡ଼ି ଥିଲା, 7 ସିଟର ଗାଡ଼ି ଥିଲା। ସେମାନେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲେ। ଠାକୁରଙ୍କ ଦର୍ଶନ ସାରି ସେମାନେ ରାତିରେ ଫେରିଲା ବେଳେ ଦୁରିଆ ନିକଟରେ ଘଟଣାଟି ଘଟିଛି।
ସେ ଫେରିଥିବା ସମୟରେ ରାତି ପ୍ରାୟ 12ଟା ଖଣ୍ଡ ସମୟ ହେବ, ସେ ଦୁହୁରିଆ ପୂର୍ବରୁ, ଛକ ପୂର୍ବରୁ ନୟନବିହାର ସାମ୍ନାରେ ଗୋଟେ ଗାଡ଼ି ହଠାତ୍ ତାଙ୍କୁ ସାଇଡ଼୍ କାଟିଲା। ଇଏ ଯାଇ ଗୋଟେ ଗାଡ଼ିରେ ବାଡ଼େଇଲେ। ତା ସ୍ପଟ୍ରେ ସେ ବାଜ ବୋଲି ସେ ଯେଉଁ ସୁଭଦ୍ରା ଗାର୍ମେଣ୍ଟର ତାଙ୍କ ମାଲିକ ବାଜ ବାବୁ ଚାଲିଗଲେ। ଆଉ ଏମାନେ ସିରିୟସ୍। ଆଉ କୁନା ବାବୁଙ୍କ ସ୍ତ୍ରୀ ପ୍ରଣତି ପଣ୍ଡା ଯିଏ, ସିଏ ବି ଚାଲିଗଲେ ସ୍ପଟ୍ରେ। ଡକ୍ଟର ଏଠି ମୃତ ଘୋଷଣା କଲେ।